ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଫାଇନାଲି ପିଲାମାନେ, ତୁମମାନଙ୍କର ସୋସିଆଲ ସାଇନ୍ସର ଏକ୍ଜାମ୍ ସରିଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତୁମମାନଙ୍କର ଆନ୍ସର୍ କି ପିଲାମାନେ। ଓକେ, ତ କାହାର କେତେ ମାର୍କ ରହିଲା, ସମସ୍ତେ ନିଜ ନିଜର ମାର୍କ ଦେଖିନିଅ। ତୁମର ପିଲାମାନେ 100% କରେକ୍ଟ ଆନ୍ସର୍ ସହିତ ମୁଁ ତୁମମାନଙ୍କୁ କହୁଛି, 50ରୁ 50 ଯାକ ପ୍ରଶ୍ନର କରେକ୍ଟ ଆନ୍ସର୍ ଦେଖ କେମିତି, କେତେ ମାର୍କ କ'ଣ ରହିଛି ତୁମମାନଙ୍କର। ଓକେ, କାହାର କେତେ ମାର୍କ ରହିଛି ମଧ୍ୟ କମେଣ୍ଟ କରିବ ପିଲାମାନେ। ଓକେ, ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ସେଟ୍ ବି ଡିସ୍କସନ୍ କରିବା। ତୁମେମାନେ ଚାହିଁଲେ ପିଲାମାନେ ସେଟ୍ ଏ, ସେଟ୍ ସି ଆଉ ସେଟ୍ ଡି ମଧ୍ୟ ଆକୁ କମ୍ପେୟାର କରିକି ଅନ୍ୟ ସେଟ୍ ଗୁଡ଼ାକ ଦେଖିପାରିବ। ଓକେ, ତ ଦେଖ ପିଲାମାନେ, ତୁମମାନଙ୍କର ଆଜିର ଯେଉଁ ପେପରଟି ଥିଲା ଏକ ନ୍ୟୁ ଲୁକ୍ର, ଦେଖ ୟେଲୋ କଲର୍ ପିଲାମାନେ। ତ ତୁମମାନଙ୍କର ସବୁଗୁଡ଼ାକ ପ୍ରଶ୍ନ ଆସିଛି, ସବଜେକ୍ଟିଭରେ ମଧ୍ୟ ଅବଜେକ୍ଟିଭରେ ମଧ୍ୟ କେତେଟା ପ୍ରଶ୍ନ ଆସିଛି। ଆମେ ଦେଖିବା ତୁମର 1 ନମ୍ବରର କରେକ୍ଟ ଆନ୍ସର୍ କ'ଣ ହେବ। ତ ପ୍ରଥମେ ଇତିହାସ ଆଉ ରାଜନୀତି ବିଜ୍ଞାନ ରହିଛି। 1 ନମ୍ବର ପିଲାମାନେ ଦେଖ ତୁମର କ'ଣ ପଡ଼ିଥିଲା, ଏହାର ଆନ୍ସର୍ କ'ଣ ହେବ? ସଂସ୍କୃତି ଶିକ୍ଷାର ତଦାରଖ ଓ ବିକାଶ ପାଇଁ ସରକାର କେବେ ଆଉ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିଏ ବି ସି ପିଲାମାନେ ମାରିଛ, ସିଏ ତାର ପିଲାମାନେ କରେକ୍ଟ ଆନ୍ସର୍ 2000 ମସିହା ଭୁବନେଶ୍ୱରଠାରେ। ଓକେ, ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ। ତା ପୂର୍ବରୁ ପିଲାମାନେ କହି ରଖୁଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି, ସମସ୍ତେ ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଅ। ଏହାର PDF ସହିତ ଆନ୍ସର୍ କି ମଧ୍ୟ ପାଇଯିବ। 2 ନମ୍ବରଟି ଦେଖ, ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏ କୌଶଲ୍ୟାଗଙ୍ଗ, ବି କଟକ, ସି ଚିଲିକା, ଡି ଗୋପାଳପୁର। ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କୌଶଲ୍ୟା ଗଙ୍ଗ ହେବ ତୁମର କରେକ୍ଟ ଆନ୍ସର୍ରେ। 3 ନମ୍ବରର ଦେଖ କେଉଁଟା ଠିକ୍ ଆନ୍ସର୍ ତୁମର। ବିଂଶ ଶତାବ୍ଦୀରେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଏହାର ପିଲାମାନେ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି, ରସାୟନ କାରଖାନା। ମୁଁ ଡାଇରେକ୍ଟ ତୁମମାନଙ୍କୁ ଆନ୍ସର୍ ପିଲାମାନେ କହିଦେଉଛି, ବୁଝିପାରୁଛ? 4 ନମ୍ବର ଯିବା। 4 ନମ୍ବର ପ୍ରଶ୍ନର ପିଲାମାନେ କରେକ୍ଟ ଆନ୍ସର୍ ଦେଖ କ'ଣ ହେବ। 4 ନମ୍ବର କ'ଣ କହିଛି ନା, ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 18 ପିଲାମାନେ? ତ ଏହାର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର 4 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ତୁମର ବି, ଝାର ପୋଖରିଆ ବାରିପଦା ବାଲେଶ୍ୱର, ଯେଉଁଟାକି 80 କିଲୋମିଟର। ଏଇଟା ହେବ ପିଲାମାନେ କରେକ୍ଟ ଆନ୍ସର୍। ସେଭଳି 5 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ହେଲା, ଏଠି ଦେଖ ନମ୍ବରିଂ ଅଛି, କ'ଣ କ'ଣ ଅଛି ନା, 1ରେ ଦେଇଛି ଦିଲ୍ଲୀ, 2 ଦେଇଛି ଜାମ୍ମୁ ଓ କାଶ୍ମୀର, 3 ଦେଇଛି ଲଦାଖ, 4 ଦେଇଛି ପଣ୍ଡିଚେରୀ। ତେର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଏ, 1 ଆଉ 2 ହେବ କରେକ୍ଟ ଆନ୍ସର୍। ତା ଅର୍ଥ ଦିଲ୍ଲୀ ଆଉ ଜାମ୍ମୁ କାଶ୍ମୀର ହେବ କରେକ୍ଟ ଆନ୍ସର୍। 6 ନମ୍ବର ପ୍ରଶ୍ନ, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଦେଖ ପିଲାମାନେ, ମୁଁ ପୁଣି ଥରେ କହୁଛି, ସେଟ୍ ବି ଡିସ୍କସନ୍ କରୁଛନ୍ତି। ସେଟ୍ ବିର 6 ନମ୍ବର ପିଲାମାନେ ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅକ୍ଟୋବର 1888 ମସିହା ହେବ କରେକ୍ଟ ଆନ୍ସର୍। ସେଭଳି 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କ'ଣ କହିଛି? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଏହାର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୌଲାନା ଅବୁଲ କଲାମ ଆଜାଦ। 8 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରାମସେ ମ୍ୟାକଡୋନାଲ୍ଡ। ଓକେ, ସେଭଳି 9 ନମ୍ବର ପ୍ରଶ୍ନରେ ତୁମର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କ'ଣ? 9 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲକ୍ଷ୍ମଣ ନାୟକ। 10 ନମ୍ବର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ଦର୍ଶନଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ତେର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ'ଣ ନା Scottish church college. Scottish church college ହେଇଯିବ ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ହେଲା, ଦେଖ ପିଲାମାନେ, ଏ 10 ନମ୍ବରର ଅପସନ୍ ବି ମଧ୍ୟ ତ ଡାଉଟ୍ ଅଛି ପିଲାମାନେ, ଯେଉଁଟା କରେକ୍ଟ ଆନ୍ସର୍ ସେଇଟା ତୁମେମାନେ ଯଦି ଜାଣିଛ ତୁମର କମେଣ୍ଟ ବକ୍ସ ମାଧ୍ୟମରେ ପିଲାମାନେ ଜଣାଇ ଦିଅ, ଯେଉଁଥିରେ କି ସମସ୍ତେ ଜାଣିପାରିବେ। 11 ନମ୍ବର ପ୍ରଶ୍ନଟି ଯିବା। 11 ନମ୍ବର ପ୍ରଶ୍ନର ଦେଖ କରେକ୍ଟ ଆନ୍ସର୍ କ'ଣ ହେବ? ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି? ବିଧାନ ପରିଷଦ ରହିଛି ବୋଲି ପ୍ରଶ୍ନ କରିଛି। ତ ଏଇଟା ଅପସନ୍ ନମ୍ବର ବି ହେଇଯିବ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ। 12 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 12 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ କେଉଁଟା ହେବ? ଭାରତର ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? ତେର ପିଲାମାନେ ଆନ୍ସର୍ ହେଇଯିବ ରାଜ୍ୟ ବିଧାନ ପରିଷଦ ସଦସ୍ୟ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ସେଟ୍ ବିର 12 ନମ୍ବରର ସେଟ୍ ଡି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ରାଜ୍ୟ ବିଧାନ ପରିଷଦ ସଦସ୍ୟ। 13 ନମ୍ବର, ଓଡ଼ିଶା ଗୁଡ଼ ସମରିତାନ ନୀତି ଅନୁଯାୟୀ, ଓଡ଼ିଶା ଗୁଡ଼ ସମରିତାନ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି? ଏହାର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 2000 ଟଙ୍କା। ବୁଝିପାରୁଛ? ଅପସନ୍ ନମ୍ବର ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍, 2000 ଟଙ୍କା। 14 ନମ୍ବର ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତର କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? ଏହାର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର ନା ସୋଭିଏତ ରୁଷ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ, ସୋଭିଏତ ରୁଷ। ପରବର୍ତ୍ତୀ ଯିବା 15 ନମ୍ବର ପ୍ରଶ୍ନରେ। ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ? ଶ୍ରୀଲଙ୍କା ଜନସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ଶ୍ରୀଲଙ୍କା ଜନସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ତ ଏହାର ପିଲାମାନେ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 64% ଲୋକ। 16 କହିଛି, ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ ଶ୍ରେଣୀଭୁକ୍ତ ନୁହେଁ? ଏହାର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର ଦଶପଲ୍ଲା। ଦଶପଲ୍ଲାଟା ପିଲାମାନେ କ'ଣ କ ଶ୍ରେଣୀଭୁକ୍ତ ନୁହେଁ। ବୁଝିପାରୁଛ ନା? ଏଇଟା ଆମେ ଡିସ୍କସନ୍ କରିଥିଲେ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ରେ। 17 ନମ୍ବର ଦେଖ, କେଉଁ ମସିହାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା? ଏହାର ଆନ୍ସର୍ ହେଇଯିବ 1540ରେ। 1540ରୁ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଯିବା ଆମେ 18 ନମ୍ବର ପ୍ରଶ୍ନ, ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି କ'ଣ ଥିଲା? ଏହାର ପିଲାମାନେ ଆନ୍ସର୍ ହେଇଯିବ 18 ନମ୍ବରର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, 1961ରୁ 1966 ମସିହା ହେବ କରେକ୍ଟ ଆନ୍ସର୍। 19 ନମ୍ବର, ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ କରାଯାଇଥିଲା? ତ 19ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଖଡ଼ଗପୁର। ପରବର୍ତ୍ତୀ ପ୍ରଶ୍ନ ଯିବା 20 ନମ୍ବର ପ୍ରଶ୍ନ। ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅରେ। 20 ନମ୍ବର ଦେଖ, ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ଓକେ, ଏ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି। 2, ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। 3, ମଧ୍ୟାହ୍ନ ଭୋଜନ ଯୋଜନା। 4, ଜନନୀ ସୁରକ୍ଷା ଯୋଜନା। ତ 20 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଏ ସବୁ ପିଲାମାନେ କରାଯାଇଛି, ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ହେଲା। 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ କହିଛି, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? 21ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉତ୍କଳ ଦୀପିକା ହେବ କରେକ୍ଟ ଆନ୍ସର୍। ସେଭଳି 22 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଆଉ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, 1903 ମସିହା ଡିସେମ୍ବର 30 ଆଉ 31 ତାରିଖରେ କଟକଠାରେ ହୋଇଥିଲା। ଓକେ, ବର୍ତ୍ତମାନ ଯିବା 23 ନମ୍ବର ପ୍ରଶ୍ନ ପିଲାମାନେ। 23 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ ପିଲାମାନେ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଶ୍ୱନାଥ କର। ଓକେ, 24ର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା? ଏହାର ଆନ୍ସର୍ ହେଇଯିବ ପିଲାମାନେ ତୁମମାନଙ୍କର 24 ନମ୍ବର 60। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ, 60। ପରବର୍ତ୍ତୀ ଯିବା 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନଟି କହିଛି, 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲା ପରେ କିଏ ଏହାର ଶାସନ ସଚିବ ହୋଇଥିଲେ? ତ 25 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଭି.ପି. ମେନନ୍। ଓକେ, ବର୍ତ୍ତମାନ ଇତିହାସ ଆଉ ରାଜନୀତି ବିଜ୍ଞାନ ସରିଲା। ବର୍ତ୍ତମାନ ଯିବା ଆମେ ପିଲାମାନେ ଭୂଗୋଳ। ତ ଭୂଗୋଳ ଯିବା ପୂର୍ବରୁ ପିଲାମାନେ ସମସ୍ତଙ୍କୁ କହି ରଖୁଛି, ପିଲାମାନେ ସମସ୍ତେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରେ 10th class ପିଲାମାନଙ୍କ ସହିତ ଏବଂ ଭିଡ଼ିଓକୁ ପିଲାମାନେ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନ୍ୟୁ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଭୂଗୋଳ। ଭୂଗୋଳର ଦେଖ ପିଲାମାନେ ଆନ୍ସର୍ କ'ଣ ହେଇଯିବ? 26 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ? ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ ପିଲାମାନେ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ସଡ଼କ ପଥ। ବୁଝିପାରୁଛ? ଅପସନ୍ ନମ୍ବର ଏ ପିଲାମାନେ ହେବ ସଡ଼କ ପଥ। ହେଲା, ଦେଖ ଏ ହେବ, ନହେଲେ ପିଲାମାନେ ଡି ଆକାଶ ପଥ। ଯେଉଁଟା ବି ପିଲାମାନେ ତୁମର କରେକ୍ଟ ଆନ୍ସର୍ ଦେଖ, ତୁମେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦିଅ, ଯେଉଁଦ୍ୱାରା କି ସମସ୍ତଙ୍କର ଦ୍ୱନ୍ଦ୍ୱ ପଳାଇବ। ବୁଝିପାରୁଛ? 27 ଦେଖ, ନିମ୍ନୋକ୍ତ କେତେ ନମ୍ବର ଜାତୀୟ ରାଜପଥଟି ଦୀର୍ଘତମ ଅଟେ ପିଲାମାନେ? କେଉଁ ଜାତୀୟ ରାଜପଥଟି ଦୀର୍ଘତମ ଅଟେ? ତ 27ର କରେକ୍ଟ ଆନ୍ସର୍ ହେଇଯିବ 44 ନମ୍ବର ଜାତୀୟ ରାଜପଥ। ବୁଝିପାରୁଛ? ଅପସନ୍ ବି ପିଲାମାନେ, ସେଟ୍ ବିର 27 ନମ୍ବର ଅପସନ୍ ବି 44 ନମ୍ବର ହେବ କରେକ୍ଟ ଆନ୍ସର୍। 28 କହିଛି, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ ନିମ୍ନୋକ୍ତ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ଅଧିକ ତାପ ପ୍ରବାହ ହେଉଥିଲା? ତାର ପିଲାମାନେ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? 28 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, 2002 ମସିହା। ପରବର୍ତ୍ତୀ ଯିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ପିଲାମାନେ କ'ଣ କହିଛି ଦେଖ, ନିମ୍ନୋକ୍ତ କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାରେ 2020 ମସିହା ମେ ମାସରେ ହୋଇଥିଲା? ତାର ଆନ୍ସର୍ ହେଇଯିବ ପିଲାମାନେ 29 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅମ୍ଫାନ। ଅପସନ୍ ସି ହେବ କରେକ୍ଟ ଆନ୍ସର୍ 29ର, ଅମ୍ଫାନ।
30, କେଉଁଟି ଅର୍ଥ ନିବେଶ ଯୋଜନାର ଅନ୍ତର୍ଗତ ନୁହେଁ? ତ ଏହାର ପିଲାମାନେ 30 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସେବି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ କହିଛି, କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ୟକ୍ତିଗତ ସମ୍ବଳ। 32 କହିଛି, ଭାରତର କେଉଁ ରାଜ୍ୟରେ ଥିବା ସର୍ବାଧିକ ଚାରଣ ଭୂମିରେ ମୁଖ୍ୟତଃ ପଶୁପାଳନ କରାଯାଏ? ତ 32 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହିମାଚଳ ପ୍ରଦେଶ। ବର୍ତ୍ତମାନ ଯିବା 33 ନମ୍ବର ପ୍ରଶ୍ନ। ତ 33 ନମ୍ବର ପ୍ରଶ୍ନଟି କହିଛି, ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଏ? କେଉଁ ଦୁଇଟି ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଏ? ସୋ 33 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି। ଦେଖ ପିଲାମାନେ, ଉତ୍ତରପ୍ରଦେଶ ଆଉ ହରିୟାଣା ହେବ କରେକ୍ଟ ଆନ୍ସର୍। 34 କହିଛି, କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ ପିଲାମାନେ? ତ 34ର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନାତିଶୀତୋଷ୍ଣ ପାର୍ବତ୍ୟ ଅଞ୍ଚଳକୁ ବା ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ। ତ 34ର ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ଯିବା 35 ନମ୍ବର ପ୍ରଶ୍ନ। 35 ନମ୍ବରଟି କହିଛି, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ନିମ୍ନୋକ୍ତ କେଉଁ ଜାତିର ପ୍ରାଣୀ ଅଟେ? ଏହାର ପିଲାମାନେ ଆନ୍ସର୍ ହେଇଯିବ ବିପଦଗ୍ରସ୍ତ ଜାତିର ପ୍ରାଣୀ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। 36 ନମ୍ବର ପ୍ରଶ୍ନ ଯିବା। 36 ନମ୍ବର ପ୍ରଶ୍ନର କେଉଁଟା ଦେଖ ପିଲାମାନେ କରେକ୍ଟ ଆନ୍ସର୍ ହେବ ତୁମର, ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ରୂପେ ପାଳିତ ହୋଇଥାଏ? ତ ଏହାର ଆନ୍ସର୍ ହେଇଯିବ ମାର୍ଚ୍ଚ 15, ଅପସନ୍ ଏ ହେବ ପିଲାମାନେ କରେକ୍ଟ ଆନ୍ସର୍। 37 ନମ୍ବର, ନିମ୍ନୋକ୍ତ କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବନିମ୍ନ ପିଲାମାନେ? ତ 37ର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 38 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଇଥାଏ ପିଲାମାନେ? ଏହାର ଆନ୍ସର୍ ହେଇଯିବ କୃଷି, ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍, କୃଷି। 39 କହିଛି, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏହାକୁ ପିଲାମାନେ କ'ଣ କୁହାଯାଇଥାଏ ନା ଔଦ୍ୟୋଗିକୀ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। 39ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଔଦ୍ୟୋଗିକୀ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା 40 ନମ୍ବର ପ୍ରଶ୍ନ ପିଲାମାନେ। 40 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ, ଓଡ଼ିଶା ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ତ 40ର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, 2016 ମସିହା। 41 କହିଛି, ନିମ୍ନୋକ୍ତ କେଉଁ ରାଜ୍ୟ ଗୋଦାବରୀ ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଛତିଶଗଡ଼। ପରବର୍ତ୍ତୀ 42 ନମ୍ବର ପ୍ରଶ୍ନକୁ ଯିବା, କ'ଣ ନା ନିମ୍ନୋକ୍ତ କେଉଁ ନଦୀ ସହ ଗାନ୍ଧୀ ସାଗର ନଦୀବନ୍ଧ ଯୋଜନା ସମ୍ପୃକ୍ତ? ତ 42ର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ଚମ୍ବଲ ପିଲାମାନେ ହେବ କରେକ୍ଟ ଆନ୍ସର୍। 43 କହିଛି, ଅଭ୍ର ଯେମିତି ବୈଦ୍ୟୁତିକ ଶିଳ୍ପ ଡ୍ୟାସ୍ ଇସ୍ପାତ ଶିଳ୍ପ ସହିତ ପିଲାମାନେ ସମ୍ପୃକ୍ତ। ତ ଏହାର ଆନ୍ସର୍ ହେଇଯିବ bauxite, option B, sorry, option C, bauxite ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେବ ଦେଖ, ନିମ୍ନୋକ୍ତ କେଉଁ ଖଣିଜଟି ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମହଜୁଦ ଅଛି? ତ 44ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାଙ୍ଗାନିଜ୍ ଗୁଟିକା। ମାଙ୍ଗାନିଜ୍ ଗୁଟିକା ହେଇଯିବ ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା ତୁମମାନଙ୍କର 45 ନମ୍ବର ପ୍ରଶ୍ନ କ'ଣ କହିଛି ନା ଶକ୍ତି ଉତ୍ପାଦନ ଦୃଷ୍ଟିରୁ ଓଡ଼ିଶାର କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ ପିଲାମାନେ? ଏଠି ଦେଇଛି ହୀରାକୁଦ, ବାଲିମେଳା, କଣିହାଁ, ଆଉ ଗୋଟେ ଦେଇଛି ମାଛକୁଣ୍ଡ। ତ 45ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ହୀରାକୁଦ ହେବ କରେକ୍ଟ ଆନ୍ସର୍। 46 କହିଛି, ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତେର ପିଲାମାନେ 46 ନମ୍ବରର କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ମହାରାଷ୍ଟ୍ର ଜୈତାପୁର, ଏଇଟା ପିଲାମାନେ ଠିକ୍ ନୁହଁ। ଓକେ, ତେଣୁ ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 46ର। 47ର ଦେଖ ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କହିଛି, କେଉଁ ପ୍ରକାର କୃଷି ଜନସଂଖ୍ୟା କମ୍ ଓ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଇଥାଏ? 47ର କରେକ୍ଟ ଆନ୍ସର୍ ହେଇଯିବ ସଘନ କୃଷି, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 48, ରାଜ୍ୟ ଏବଂ ଫଳ ଉତ୍ପାଦନର ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? 48ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତାମିଲନାଡ଼ୁ ଲିଚୁ। ବୁଝିପାରୁଛ? 49 ନମ୍ବର ଯିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି ପିଲାମାନେ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ନ୍ୟୁ ଅଛନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ପିଲାମାନେ ତୁମେ ହିନ୍ଦୀ ଏବଂ ସାଂସ୍କ୍ରିଟର ଅବଜେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍ ପାଇବା ସହିତ ଅନ୍ୟ ଷ୍ଟେଟ୍ ଗୁଡ଼ାକର ଆନ୍ସର୍ କି ମଧ୍ୟ ପାଇଯିବ। ଦେଖ, 49 ନମ୍ବର କହିଛି, ଭାରତରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ନିମ୍ନୋକ୍ତ କେଉଁଠାରେ ସ୍ଥାପିତ ହୋଇଥିଲା? ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଜାମଶେଦପୁର, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 50 ନମ୍ବର କହିଛି, ନେପାନଗର ସହିତ ସମ୍ବାଦପତ୍ର ଛପା କାଗଜ କଳର ଯେଉଁ ସମ୍ପର୍କ, ରେଣୁକୁଟ ସହିତ କେଉଁ ଶିଳ୍ପର ସେହି ସମ୍ପର୍କ ରହିଛି?
ତ 50ର ପିଲାମାନେ କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ଆଲୁମିନିୟମ। ଓକେ, ତ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କର ଅନ୍ୟ ସେଟ୍ ଗୁଡ଼ାକ ଆଣିବି। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିକି ଅପେକ୍ଷା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।